କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଘର ଆଗରେ କଂଗ୍ରେସର ଅଭିନବ ପ୍ରତିବାଦ। ମନ୍ତ୍ରୀଙ୍କ ଘର ଆଗରେ ପରିବା ବିକ୍ରି କରିବା ସହିତ ଗେଟ୍ ଆଗରେ ପରିବା ଭର୍ତ୍ତି ପଲିଥିନ୍ ଟାଙ୍ଗିଦେଲେ ଛାତ୍ର କଂଗ୍ରେସ କର୍ମୀ। ଦରଦାମ ବୃଦ୍ଧି ପ୍ରତିବାଦରେ ମନ୍ତ୍ରୀଙ୍କ ଘର ଆଗରେ କମ୍ ଦରରେ ପରିବା ବିକ୍ରି କରିବା ସହ ପରିବା ପଲିଥିନ୍ ଟାଙ୍ଗିଦେଲେ ଛାତ୍ର କଂଗ୍ରେସ କର୍ମୀ। ଟମାଟୋ କିଲୋ 50 ଟଙ୍କା, ବାଇଗଣ 30 ଟଙ୍କା, ପୋଟଳ 50 ଟଙ୍କା, ଅଦା 70, ବିନ୍ସ 50, ଲଙ୍କା 50 ଆଉ ସାରୁ କିଲୋ 30 ଟଙ୍କାରେ ବିକ୍ରି କରିଛନ୍ତି ଛାତ୍ର କଂଗ୍ରେସ କର୍ମୀ। ପରିବା ବିକ୍ରି କରିସାରିବା ପରେ ମନ୍ତ୍ରୀଙ୍କ ଗେଟ୍ ଆଗରେ ଟାଙ୍ଗି ଦେଇ ଯାଇଛନ୍ତି। ଛାତ୍ର କଂଗ୍ରେସ କର୍ମୀ ବିକ୍ରି କରୁଥିବା ପରିବା କିଣିବାକୁ ମଧ୍ୟ ଲୋକଙ୍କ ଗହଳି ଦେଖିବାକୁ ମିଳିଥିଲା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦରଦାମ ବୃଦ୍ଧି ପ୍ରସଙ୍ଗରେ କଡ଼ା ସମାଲୋଚନା କରିଛନ୍ତି ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ। ତେବେ ସୁରକ୍ଷା ଦୃଷ୍ଟିକୋଣରୁ ମନ୍ତ୍ରୀଙ୍କ ଘର ଆଗରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ୟା ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେ କେମିତି ଯୋଗାଣ ମନ୍ତ୍ରୀ ରହିଛନ୍ତି ଅତନୁ ସବ୍ୟସାଚୀ ନାୟକ, ତାଙ୍କ ସରକାରୀ ବାସଭବନ ଉପରକୁ ମଧ୍ୟ ଟମାଟୋ ମାଡ଼ କରାଯାଇଥିଲା। ଏଥିସହିତ ଆମେ ଦେଖିଛୁ ଯେ କଂଗ୍ରେସ କର୍ମୀମାନେ କିଭଳି ଭାବରେ ବେକରେ ଟମାଟୋ ମାଳ ପକାଇଥିଲେ, ବିଭିନ୍ନ ପରିବାର ମାଳ ପକାଇଥିଲେ ଏବଂ ପ୍ରତିବାଦ କରିଥିଲେ। ପ୍ରତିବାଦର ଗୋଟେ ନୂଆ ତରିକା, ପରିବା ଦର ବୃଦ୍ଧିକୁ ନେଇ ପ୍ରତିବାଦ। ଏବଂ ଯଦି ଦେଖିବା ତାହେଲେ କଂଗ୍ରେସ ପରିବା ବିକ୍ରି କରି ତାର ପ୍ରତିବାଦ କରୁଛି। କାରଣ ବର୍ତ୍ତମାନ ସମୟରେ ଆମେ ଯେତେବେଳେ ମାର୍କେଟକୁ ଯାଉଛୁ, ପରିବା କିଣିବା ପାଇଁ ଯାଉଛୁ, ସେତେବେଳେ ଦର ଆକାଶ ଛୁଆଁ ରହୁଛି। ତ ବର୍ତ୍ତମାନ ସମୟରେ କେନ୍ଦ୍ର ଆଉ ରାଜ୍ୟ ଉଭୟ ଉପରେ କଂଗ୍ରେସ ଗୋଟେ ଏଭଳି ଭାବରେ ବର୍ଷିବା ସହିତ ପରିବା ଦର ବୃଦ୍ଧିକୁ ନେଇକି କିଛି ଅଭିନବ ଢଙ୍ଗରେ ସେମାନେ ବିରୋଧ କରୁଛନ୍ତି। ଏଇ ଯେଉଁ ଆପଣ ଦେଖୁଛନ୍ତି ହାତରେ ବିଭିନ୍ନ ପରିବା ଡଲା, ଟମାଟୋ, କଞ୍ଚା ଲଙ୍କା, ଯାହାର ଦର ବର୍ତ୍ତମାନ ମାର୍କେଟରେ ଆକାଶ ଛୁଆଁ। ତ ସେଇ ପରିବାକୁ ଧରି ବର୍ତ୍ତମାନ ତାକୁ ପ୍ରତିବାଦ କରୁଛନ୍ତି। ଖାଲି ପ୍ରତିବାଦ କରୁନାହାନ୍ତି, ଏ ପରିବାକୁ ସେମାନେ ବିକ୍ରି ମଧ୍ୟ କରୁଛନ୍ତି। ୟା ପୂର୍ବରୁ ଆମେ ଦେଖିଛୁ ଟମାଟୋ ଦର ଯେତେବେଳେ ଅଧିକ ରହିଥିଲା, ଠିକ୍ ଏଇଭଳି ଭାବରେ ସେମାନେ ଟମାଟୋ ବିକ୍ରି କରିଥିଲେ। ତାପରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ସରକାରୀ ବାସଭବନକୁ ଅଣ୍ଡା, ଯାହାକି ଟମାଟୋ ମାଡ଼ କରିଥିଲେ, କ୍ଷମା କରିବେ, ଟମାଟୋ ମାଡ଼ କରିଥିଲେ, ତା ସହିତ ଟମାଟୋର ମାଳ ମଧ୍ୟ ପକାଇଥିଲେ। ଆଉ ଏଇ ଯେଉଁ ପରିବା ବିକ୍ରି କରାଯାଉଛି ତାର ଦାମ ମଧ୍ୟ ଯେଉଁଭଳି ଭାବରେ ମାର୍କେଟରେ ଦେଖିବେ ତାଠୁ ଅଧା ରହିଛି। ତ ସେଇଭଳି ଭାବରେ ବିକ୍ରି କରୁଥିଲେ ଯାହା ଦେଖିବାକୁ ମିଳିଛି, ଆଉ ଲୋକ ମଧ୍ୟ ଆଗ୍ରହରେ କିଣୁଥିଲେ ଏଇ ପରିବା। ତେବେ କଂଗ୍ରେସର ଗୋଟେ ଅଭିନବ ଉପାୟ ଏବଂ ପରିବା ଦର ବୃଦ୍ଧିକୁ ସେମାନେ ଯାହାକି ପ୍ରତିବାଦ କରିଛନ୍ତି, ଆଉ ପରିବା ବିକ୍ରି କରିକି ପରିବା ଦର ବୃଦ୍ଧିକୁ ସେମାନେ ପ୍ରତିବାଦ କରୁଛନ୍ତି। ଅଧିକ ଆଲୋଚନା କରିବା, ୟାସିର ନୱାଜ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଇଛନ୍ତି। ୟାସିର, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। ଆପଣ ଗୋଟେ ନୂଆ ପ୍ରକାରରେ ପ୍ରତିବାଦ କରୁଛନ୍ତି। ବର୍ତ୍ତମାନ ସମୟରେ ମାର୍କେଟକୁ ଗଲେ ଯେତେବେଳେ ସବୁ ପରିବା 100 ପାଖାପାଖି, ସେଠି ଆପଣ 30-40 ଟଙ୍କାରେ ବିକ୍ରି କରୁଛନ୍ତି। କିନ୍ତୁ ଗୋଟେ ପ୍ରଶ୍ନ ଆସୁଛି ଯେ ଖାଲି କ'ଣ ପରିବା ଧରିଲେ ହିଁ ପ୍ରତିବାଦ, ନହେଲେ କ'ଣ ହବନି?
ନାଇଁ, ଦେଖନ୍ତୁ, ଏବେ ରାଜ୍ୟରେ ଏଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଇଛି, ସାଧାରଣ ଲୋକମାନେ ଭାତ ଡାଲି ଖାଇକି ରହୁଛନ୍ତି। ଯଦି କିଏ ହାଟକୁ ଯାଉଛି ପରିବା କିଣିବା ପାଇଁ, ସେ ଘରୁ କାନ୍ଦି କାନ୍ଦି ଫେରୁଛନ୍ତି। କାରଣ ସରକାର ଯେଉଁ ନବୀନ ବାବୁ ଯେଉଁ କହୁଥିଲେ ଓଡ଼ିଶାର 4.5 କୋଟି ଲୋକଙ୍କ ପରିବାର, ଆଜି ସେ ପରିବାର କଥା ଭୁଲି ଯାଇଛନ୍ତି। ସେ କେବେ ଚିନ୍ତା କରିନାହାନ୍ତି କିନ୍ତୁ ସାଧାରଣ ଲୋକମାନେ ଶାନ୍ତିରେ କମ୍ ମୂଲ୍ୟରେ ଦର ପନିପରିବା ଖାଇପାରିବେ ବୋଲି। ଆପଣ ଦେଖିଥିବେ, ଠିକ୍ ବର୍ଷେ ପୂର୍ବରୁ ଚାଷୀମାନେ 50 ପଇସାରେ ଟଙ୍କାଟେ ପର୍ଯ୍ୟନ୍ତ ଦେଇକି ହାଟରେ ଟମାଟୋ ଫୋପାଡ଼ିକି ଆସୁଥିଲେ, ଟମାଟୋ ଫୋପାଡ଼ିକି ଆସୁଥିଲେ, ଦେଇକି ଆସୁଥିଲେ। ଏମାନେ ସେ ଯେଉଁ ଚାଷୀ ଦ୍ରବ୍ୟମାନଙ୍କୁ ରଖିପାରିଲେ ନାହିଁ। ଯେଉଁ କୋଲ୍ଡ ଷ୍ଟୋରେଜ ଶୀତଳ ଭଣ୍ଡାର ରହିବା କଥା, ଆପଣ କୁହନ୍ତୁ, ସରକାର କହିଲେ ପ୍ରତ୍ୟେକ ପଞ୍ଚାୟତ ଶୀତଳ ଭଣ୍ଡାର ଖୋଲିବେ ବୋଲି। ଏବେ ପ୍ରତ୍ୟେକ ବ୍ଲକରେ ଶୀତଳ ଭଣ୍ଡାର ଅଛି, ପ୍ରତ୍ୟେକ ଜିଲ୍ଲାରେ ଶୀତଳ ଭଣ୍ଡାର ଅଛି। ଏଠି ତ ଯେଉଁ ଚାଷୀମାନେ ଉତ୍ପାଦନ କରୁଛନ୍ତି, ଉତ୍ପାଦନ ଦ୍ରବ୍ୟ ଗୁଡ଼ାକ ରଖିବା ପାଇଁ ପାଖରେ।
ନିହାତି ଆପଣ ଶୀତଳ ଭଣ୍ଡାର କଥା ଉଠେଇଲେ, ଯୋଉ କଥା ଆପଣ କହୁଛନ୍ତି, କିନ୍ତୁ ୟାସିର, ୟା ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯୋଗାଣ ମନ୍ତ୍ରୀ ଯେ ଅତନୁ ସବ୍ୟସାଚୀ ନାୟକ, ତାଙ୍କ ଘର ଉପରକୁ ମଧ୍ୟ ଆପଣମାନେ ଟମାଟୋ ମାଡ଼ କରିଥିଲେ, ଟମାଟୋର ମାଳ ପିନ୍ଧିଥିଲେ, ବିଭିନ୍ନ ପରିବାର ମାଳ ପିନ୍ଧିଥିଲେ। ତ ଯେତେବେଳେ ବଜାରରେ ଏତେ ଦରରେ ମିଳୁଛି, ସମସ୍ତଙ୍କ ମନରେ ସେଇ ପ୍ରଶ୍ନ ଥିଲା ଯେ କଂଗ୍ରେସ ଗୋଟେ ଯେଉଁମାନେ ଆପଣମାନେ ପ୍ରତିବାଦ କରୁଥିଲେ, ପରିବା ମାଳ, ଟମାଟୋ ମାଳ ପିନ୍ଧିକି ଆପଣ ପ୍ରତିବାଦ କରୁଛନ୍ତି, ତ ସେଠି ଗୋଟେ ପ୍ରଶ୍ନ ଆସୁଛି, ଖାଲି କ'ଣ ପରିବା ଦରକୁ ବିରୋଧ କରିବା ମାନେ ଆମେ ପରିବା ଧରିକି ଯିବା?
ନିଶ୍ଚିତ ମନ୍ତ୍ରୀ ଜାଣନ୍ତୁ, ସରକାର ଜାଣନ୍ତୁ, ସାଧାରଣ ଲୋକମାନେ କେଉଁ କଷ୍ଟରେ ଅଛନ୍ତି, କେଉଁ ସମସ୍ୟାରେ ଅଛନ୍ତି ଜାଣନ୍ତୁ। ଆମେ ଆଜି ତାଙ୍କ ଘର ଆଗରେ ଯେଉଁ ପରିବା ଅଧା ଦରରେ ବିକିବା କାରଣ ହେଉଛି, ସରକାର ଜାଣନ୍ତୁ ଲୋକମାନେ କେଉଁ ଭାବରେ ଭିଡ଼ ଲଗେଇକି ଲୋକମାନେ ନେଉଥିଲେ, ଯେଉଁ ସାଧାରଣ ଲୋକମାନେ ସେ ପ୍ରତିକ୍ରିୟା କ'ଣ ରଖୁଥିଲେ। ଆଜି ତ ଜଣାପଡ଼ୁଛି, ଆପଣ ଦେଖିଥିବେ ଆନ୍ଦୋଳନ ଦୀର୍ଘ ଦିନ ହେଲା ହେଲାଣି, ଘରୁ ଘରୁ ପ୍ରତିବାଦ ବାହାରିଲାଣି, ସାଧାରଣ ଲୋକମାନେ ଅତିଷ୍ଠ ହେଇସାରିଲେଣି, କିନ୍ତୁ ସରକାର ନିଦ୍ରା ଭାଙ୍ଗୁନାହିଁ, ମନ୍ତ୍ରୀ ଘରୁ ବାହାରି ପଦକ୍ଷେପ ନେଉନାହାନ୍ତି।
ନାଇଁ, ନିହାତି ପରିବା ଦର ସମସ୍ତଙ୍କୁ ୟାସିର ଅତିଷ୍ଠ କରୁଛି, ଯୋଉ କଥା ଆପଣ କହିଛନ୍ତି ସେଥିରେ ଏକମତ ଆମେ। କିନ୍ତୁ ମୁଁ ଗୋଟେ ଜିନିଷ, ଆଜି ଯେମିତି ଆପଣ କହିଲେ ଆପଣମାନେ ଯେତେବେଳେ ସେଇ ପରିବା ବିକ୍ରି କରୁଥିଲେ ଲୋକମାନେ କିଣିକି ନେଉଥିଲେ, ଠିକ ଅଛି, ଆଜି ଗୋଟେ ଦିନ ପାଇଁ ହିଁ ସେ ଆବଶ୍ୟକତା ପୂରଣ ହେଇଯିବ, 2 ଦିନ ପାଇଁ ହେଇଯିବ, ତାପରେ ସେମାନେ ତ ସେଇ ସମାନ ପରିସ୍ଥିତି ଦେଇ ଗତି କରିବେ ନା। ମୋ କହିବା କଥା କି ଯଦି ଆପଣ ମାନେ ପ୍ରତିବାଦ କରୁଛନ୍ତି ତାର ଇମ୍ପାକ୍ଟ କ'ଣ ଦେଖୁଛନ୍ତି, ତାର ପ୍ରଭାବ କ'ଣ ଆପଣ ଦେଖୁଛନ୍ତି?
ନିଶ୍ଚିତ ଗଣତନ୍ତ୍ର ସମ୍ବିଧାନ ଉପରେ ଆମର ଭରସା ଅଛି। ଆମର ଯେଉଁ ପରିବା ଧରି ପ୍ରତିବାଦ କରୁଛୁ, କେବଳ ସରକାରକୁ ସଚେତନ କରିବା ପାଇଁ, ତାଙ୍କ ଦାୟିତ୍ୱକୁ ମନେ ପକାଇ ଦେବା ପାଇଁ ଆମେ ତାଙ୍କ ପରିବାର ନେଇକି ତାଙ୍କ ଘର ଆଗରେ ଆନ୍ଦୋଳନ କରୁଛୁ। ମନ୍ତ୍ରୀ ଘରକୁ ଆମେ ଯାଇକି ପରିବା ମାଳ ଦେଇ ଯାଇଥିଲୁ, ଟମାଟୋ ମାଳ ପିନ୍ଧିକି ଯାଇଥିଲୁ, କାରଣ ସରକାର ଆମେ ମନ୍ତ୍ରୀକୁ ଶୋଇ ରହିଛନ୍ତି, ଯେଉଁ ନିଦ୍ରା ତାଙ୍କ ଭାଙ୍ଗୁ ନାହିଁ, ତାଙ୍କ ନିଦ ଭଙ୍ଗ କରିବାକୁ ଯାଇଥିଲୁ। ଘରୁ ବାହାରନ୍ତୁ, କେମିତି ପରିବା ଦରଦାମ ନିୟନ୍ତ୍ରଣ ହେବ ତାପରେ ପଦକ୍ଷେପ ନିଅନ୍ତୁ। ଆପଣ ପାଖ ରାଜ୍ୟ ଦେଖିବେ, ଆନ୍ଧ୍ରାରେ ଟମାଟର 50 ଟଙ୍କାରେ ଦିଆଯାଉଛି।
ନାଇଁ, କୁହନ୍ତୁ।
କ'ଣ ଆମ ରାଜ୍ୟ ସରକାର ମନ୍ତ୍ରୀ ଚାହିଁଲେ ଦେଇପାରିନଥାନ୍ତେ କି? ଆମର ଗୋଟେ ଗଣତନ୍ତ୍ର ଗୋଟେ ପ୍ରତିବାଦ କରୁଛୁ ଏବଂ ତାକୁ ସଚେତନ କରିବା ପାଇଁ ଆମେ ଦେଖୁଛୁ ଯେ
ମୁଁ ଏଠି ୟାସିର, ଆପଣ ସୋସିଆଲ ମିଡିଆ କେତେ ଦେଖୁଛନ୍ତି? ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ସୋସିଆଲ ମିଡିଆରେ ସିଏ ଭଲରେ ହଉ ମିମ୍ସ ହଉ ସବୁଥିରେ ଟମାଟୋକୁ ନେଇକି ସବୁଠୁ ଅଧିକ ଖବର ଆସୁଛି, ମାନେ ମିମ୍ସରେ ହଉ ବା କିଛି ନ୍ୟୁଜ୍ରେ ହଉ। ତ ଟମାଟୋର ଦର ବର୍ତ୍ତମାନ ସବୁଠୁ, ଟମାଟୋର ଭାव ବର୍ତ୍ତମାନ ସମୟରେ ଅଧିକ ରହିଛି, ତ ସବୁ ରାଜ୍ୟରେ ରହିଛି। ମୋ କହିବା କଥା ଯେ ଆପଣ ଯେଉଁ କଥା କହିଲେ ଯେ ଏଠି ଦର ବୃଦ୍ଧି ଘଟିଛି ପରିବାର, ପରିବା ଦର କେବଳ ଓଡ଼ିଶାର ନୁହଁ, ଭାରତର ଅଧିକାଂଶ ଆପଣ ରାଜ୍ୟକୁ ଯାଆନ୍ତୁ ପରିବା ଦର ବଢ଼ିଛି, ଟମାଟୋ ଦର ସବୁଠୁ ଅଧିକା। ମ୍ୟାକଡୋନାଲ୍ଡସ ବର୍ତ୍ତମାନ ସମୟରେ ଟମାଟୋ ଆଡ୍ କରୁନି।
ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଆପଣ ଆଇସ୍
ତ ସେଠି କଥା ହେଉଛି କି ନାଇଁ, ମୁଁ ସେଇ କଥା କହୁଛି, କ'ଣ କଂଗ୍ରେସ ଶାସିତ ରାଜ୍ୟରେ ଟମାଟୋ ଦର କମରେ ମିଳୁଛି?
ଦେଖନ୍ତୁ, ଆମର ରାଜ୍ୟ ହେଉଛି କୃଷି ପ୍ରଧାନ ରାଜ୍ୟ। ଆପଣ ଯଦି ICAR ର ରିପୋର୍ଟ ଦେଖିବେ, ଏଠି ଯେଉଁ କୋଲ୍ଡ ଷ୍ଟୋରେଜ ଶୀତଳ ଭଣ୍ଡାରର ଅଭାବ ଯୋଗୁଁ ବର୍ଷକୁ 4ରୁ 5 ଲକ୍ଷ ଟନ୍ ପରିବା ନଷ୍ଟ ହେଉଛି। ଆପଣ ଦେଖନ୍ତୁ, କୋଲ୍ଡ ଷ୍ଟୋରେଜ ଯଦି ଥାନ୍ତା, ଆପଣଙ୍କୁ ଯେଉଁ ପ୍ରଥମ କହିଲି, ଏଇ ଟମାଟର ହଉ ପନିପରିବା ହଉ ଶସ୍ତାରେ ହାଟରେ ଫୋପାଡ଼ି ପଳେଇ ଚାଷୀମାନେ। ଏଠି ଚାଷୀ ଉତ୍ପାଦନ ହେଉଛି। ଆପଣ ଦେଖିଥିବେ ରାଜ୍ୟ 5-5 ଥର କୃଷି କର୍ମ ପୁରସ୍କାର କେନ୍ଦ୍ର ପାଇଛନ୍ତି, କେନ୍ଦ୍ର ସରକାର ରାଜ୍ୟ ଦେଉଛନ୍ତି, ସେଥିରେ ଜୀବନ କ'ଣ ପାଇଁ ଦିଆ ନିଆ ହେଉଛନ୍ତି, କିନ୍ତୁ ଉତ୍ପାଦନ ହେଉଛି। ଏମାନେ କହୁଛନ୍ତି ଆମେ କୃଷି ପ୍ରଧାନ ରାଜ୍ୟ ବୋଲି କହୁଛନ୍ତି। ଆମର କୃଷି ପ୍ରଧାନ ରାଜ୍ୟ ଥାଇ ମଧ୍ୟ ଏଠି ଦର କେମିତି, ଯେଉଁ ଚାଷୀମାନେ ଯେଉଁ ଦ୍ରବ୍ୟ ଉତ୍ପାଦନ କରୁଛନ୍ତି, କେମିତି ଶୀତଳ ଭଣ୍ଡାର ରହିବ, କେମିତି ଦର ନିୟନ୍ତ୍ରଣ ହେଇକି ରହିବ, ଆମ ରାଜ୍ୟ କଥା ଚିନ୍ତା କେବେ କରୁନାହୁଁ।
ନାଇଁ, ଶୀତଳ ଭଣ୍ଡାର କଥା ଆପଣ କହୁଛନ୍ତି, ତ ସେ କଥା ହେଉଛି କି ଶୀତଳ ଭଣ୍ଡାରକୁ ନେଇକି ଆପଣ ପ୍ରତିବାଦ କରନ୍ତୁ, କିନ୍ତୁ ପରିବା ଯେହେତୁ ବର୍ତ୍ତମାନ ପରିବା ଦର ବଢ଼ିଛି, ଆଗକୁ ନିର୍ବାଚନ ଅଛି, ତ ଆପଣଙ୍କୁ ଏଇଟା ଗୋଟେ ପ୍ରସଙ୍ଗ ରହିଛି କି?
ଯଦି ରାଜ୍ୟ ସରକାର ଚିନ୍ତା କରିଥାନ୍ତେ ତାହେଲେ ଦର ଏତେ ବଢ଼ିନଥାନ୍ତା। ଦେଖନ୍ତୁ, ଆମେ ପ୍ରତ୍ୟେକ ସମସ୍ୟାକୁ ରାଜରାସ୍ତାରେ ଓହ୍ଲାଉଛୁ, ସରକାର ସଚେତନ କରିବାକୁ ପ୍ରୟାସ କରୁଛୁ, କାରଣ ସରକାର ନିଜର ଦାୟିତ୍ୱକୁ ଭୁଲି ଯାଇଛନ୍ତି। ମନ୍ତ୍ରୀ ଏବଂ ଯେଉଁ ଶାସନ ଯେଉଁମାନେ ବସିଛନ୍ତି ସେମାନେ ତାଙ୍କ ଦାୟିତ୍ୱ ଯୋଗୁଁ ଆଜି ବଢ଼ିଛି। ମୁଁ ସିଧାସଳଖ ଭାବରେ କହିବି, ଆଜି ମନ୍ତ୍ରୀ ଏବଂ ରାଜ୍ୟ ସରକାର ନବୀନ ବାବୁଙ୍କ ଦାୟିତ୍ୱହୀନତା ପାଇଁ ଆଜି ଦରଦାମ ବୃଦ୍ଧି ପାଇଛି। ଯଦି ଏମାନେ ଦରଦାମକୁ ନିୟନ୍ତ୍ରଣ କରିବାକୁ ଚାହିଁଥାନ୍ତେ ତାହେଲେ ଆଜି 250 ପାର ହେଇନଥାନ୍ତା ଲଙ୍କା, ଆଜି ବିଲାତି ବାଇଗଣ 100 ପାର ହେଇନଥାନ୍ତେ କି ଟମାଟୋ ଅଦା ଦର ବଢ଼ିନଥାନ୍ତା।
ନାଇଁ, କଥା ହେଉଛି କି ଯେହେତୁ ନିହାତି ଆଜ୍ଞା,
ଆପଣ କହୁଛନ୍ତି ପ୍ରତ୍ୟେକ ରାଜ୍ୟରେ ବଢ଼ିଛି, ଆମ ରାଜ୍ୟ କଥା ଆପଣ ଚିନ୍ତା କରନ୍ତୁ। ଆମ ରାଜ୍ୟରେ କୃଷି ପ୍ରଧାନ ରାଜ୍ୟ, ଏ ରାଜ୍ୟରେ ଆମର ଦରଦାମ ନିୟନ୍ତ୍ରଣ ହେବା କଥା, କିନ୍ତୁ ସରକାର ତାପରେ ସଚେତନ ନାହାନ୍ତି। ଆମେ ପନିପରିବା ଧରିକି ଯାଉଛୁ ମନ୍ତ୍ରୀ ଘରକୁ, କାହିଁକି ଯାଉଛୁ?
ତ ଆପଣ କହିବା କଥା ଯେ ଶୀତଳ ଭଣ୍ଡାରର ଅଭାବ ରହିଛି, ଯାହାଫଳରେ ଦରଦାମ ବୃଦ୍ଧି ପାଉଛି, ଆଉ ବର୍ତ୍ତମାନ ସମୟରେ ଦାୟିତ୍ୱବୋଧ ବୁଝେଇବା ପାଇଁ ଆପଣଙ୍କର ଏଭଳି ଗୋଟିଏ ପ୍ରୟାସ ଜାରି ରହିଛି।
କାରଣ
ପରିବା ଆପଣମାନେ ବିକ୍ରି କରୁଛନ୍ତି, ଆମେ ଦେଖିଛୁ ଟମାଟୋକୁ ମଧ୍ୟ ସେୟା କରିଥିଲେ, ଅଧା ଦାମରେ ବିକ୍ରି କରିଥିଲେ, ବର୍ତ୍ତମାନ ସମୟରେ ପରିବାକୁ ମଧ୍ୟ ଅଧା ଦାମରେ ବିକ୍ରି କରାଯାଉଛି।
ପାଇଁ ସଚେତନ କରିବା ପାଇଁ ସରକାରକୁ ଆମେ ଏଭଳି ପ୍ରୟାସ କରୁଛୁ।
ଧନ୍ୟବାଦ ୟାସିର, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ। ଆମ ସହିତ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ ରହିଥିଲେ ଏବଂ ଆମେ ଯେମିତି ଆଲୋଚନା କରୁଥିଲେ ପରିବା ଦର ବୃଦ୍ଧିକୁ ନେଇକି କୋଉଭଳି ଭାବରେ କଂଗ୍ରେସ ପ୍ରତିବାଦ କରୁଛି।